Hi friend, Jay Jagannath. Welcome back to my YouTube channel. ଆଜିର ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି, ଯେହେତୁ ଆମର ବାହାରକୁ ମାନେ ବୁଲାବୁଲି କରିବାର ଟ୍ରିପ୍ ଥିଲା। ହେଲେ ଭାବିଲି ଆଜି ଛୋଟିଆ ଭିଡ଼ିଓଟା ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟି ଆମେ ରୁମ୍ରୁ ଷ୍ଟାର୍ଟ କରିପାରିନଥିଲୁ, କାହିଁକିନା ଝିଅ ସହଜେ ଠିକ୍ ଟାଇମ୍ରେ ଉଠିକି ସିଏ ବି କାନ୍ଦିଲା। ତାପରେ ଅଲରେଡ଼ି ଆମେ ଲେଟ୍ ବି ହେଲୁଣି, ସେଥିଲାଗି ଏକାଥରେ ଆସି ଆମେ କ୍ୟାବ୍ରେ ଭିଡ଼ିଓଟି ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ଆମେ ଯାଉଛୁ ପଞ୍ଜାବ।
ମାମା ଫଟୋ ଯିବ, ମୁଁ ଗାଧେଇବି। ମୁଁ ମଜା ସିଣ୍ଡେଲା।
ମତେ ସିଣ୍ଡ୍ରେଲା।
ହଁ।
ଏ ଆଗରେ ସନ୍ ସନ୍।
ସେଠି ଯିବା।
ସେଇ ପାଣି ଗାଧେଇବା।
ହଁ।
ମଜା ହବ। କେତେ ବଡ଼ ସନ୍ ବସ୍ ଆଗରେ ଅଛି।
ଆଗରେ।
ହଁ, ଲାଗୁଛି ପାଖକୁ ଯାଉଛନ୍ତି ଆମେ ନା।
ଦେଖ।
ଏଇ ଦେଖନ୍ତୁ ସନ୍।
ଦେଖ ପାଉଛ।
ଦେଖା ପାଉନି ସନ୍।
ଦେଖ।
ଉଠି ଯାଇଛି।
ସେ ଗଛ ପଛ ପଟେ ଅଛି। ଏଇଟା କ'ଣ?
ବଙ୍ଗଳା ସାହିବ।
ଓହୋ, ସେଟା ଆସିଥିଲେ ସାର୍।
ସେଇଭଳିଆ ଏଟା ବଡ଼ଟା।
ଆମେ ଏଇଠିକି ଆସିଥିଲୁ ପାପାର ମୋର, ଜାଣିଛ?
गाड़ी संख्या 12015।
ଦେଖେ କେତେ ଟ୍ରେନ୍ ଏବେ। ହଁ।
10 पर खड़ी है।
ଆମେ କୁଆଡ଼େ ଯାଉଛନ୍ତି ଧନ? କୁଆଡ଼େ ଯାଉଛନ୍ତି? ସିଣ୍ଡେଲା ଯାଉଛନ୍ତି। ସିଣ୍ଡେଲା କ'ଣ କରିବା? ଗାଧେଇବା। ଏଇଟା ଆମ ଟ୍ରେନ୍ ନା? ଅଧଘଣ୍ଟା ଆମକୁ, ଅଧଘଣ୍ଟା କହୁଛି। ହଁ, ଏଇଟା ଅଧଘଣ୍ଟା ଆମକୁ ଅପେକ୍ଷା କରିବାକୁ, 6:40 ଛାଡ଼ିବ ନା। ଠିକ୍ ଟାଇମ୍ରେ ତ ଆସି ପହଞ୍ଚିଗଲା। ସେ ତ ଅଧଘଣ୍ଟା ପୂର୍ବରୁ ପହଞ୍ଚିଗଲା।
ପହଞ୍ଚିଲୁ, ମାନେ ଅଛି।
ମାନେ ଅଛି।
10 ଦେଖ କହୁଛି। ଚାଲୁଛି। ଆମର ବସିବାକୁ ନାହିଁ, ଆମର ଅଛି ସବୁ।
ଯିଏ ଦେଖୁଛି ତା ପାପା କୋଉଠି ରଖୁଛନ୍ତି ସବୁ ବ୍ୟାଗ୍। କୋଉଠି ତମେ କୋଉଠି ବସିବ? ଏଇଠି ବସିବ। କୁଟୁ, ତମର ସକାଳୁ ସକାଳୁ କୁକୁର ଷ୍ଟାର୍ଟ ହେଇଗଲା କୁରକୁରେ ଖାଇବା। ଧନ, ଆମେ କୁଆଡ଼େ ଯାଉଛନ୍ତି? ୱାଣ୍ଡରେଲା। ଟ୍ରେନରେ ସବୁ ୱାଣ୍ଡରେଲା ବସିକି ଯାଆନ୍ତି। ଆଁ? କୁଆଡ଼େ ଯାଉଛନ୍ତି ଆମେ? ଅମୃତସର ଯାଉଛନ୍ତି ଗୋଲ୍ଡେନ୍ ଟେମ୍ପଲ୍ ଦେଖିବାକୁ, ପଞ୍ଜାବ। ବୁଝିଲ ସୁନ୍ଦରୀ? ଆ କହୁଛି ଆଚ୍ଛା। ଏ ବାବାରେ, କୁରକୁରେ ଖାଇବ? ଓ ଖାଇଦିଅ। ମାମା ତମ ନେଇ ସବୁ ଆଣିଛି ପା। ହଁ, କୋଉଠି ଯିବା? ଅମୃତସର ଯିବା ବା ଧନ। ହଉ, ଓହ୍ଲେଇ ଦେବା। ସେ ଓହ୍ଲେଇ ଦେଲାଣି ନିଜେ ନିଜେ ଚପଲ।
ସକ୍ସ ବି ଓହ୍ଲେଇ ଦେବ।
ଏବେ ଟାଇମ୍ କେତେଟା? 6:25 ଅଛି। ଆଉ 15 ମିନିଟ୍ ପରେ ଛାଡ଼ିବ ନାଇଁ? ତ ଖାଲି ସବୁବେଳେ ଭୋକ ଆଉ।
ରେଡ଼ି ରେଡ଼ି, ପହଞ୍ଚିଗଲା।
ବସି ସାରିଲା ପରେ ଏବେ ଫାଇନାଲି ଆମେ ପହଞ୍ଚିବୁ ଅମୃତସର। କୁଟୁ, ଫାଇନାଲି ଆସି ଆମେ ରୁମ୍ରେ ପହଞ୍ଚିଗଲେ। କେତେ ସମୟ ଲେଟ୍ ପରେ ଆସି ପହଞ୍ଚିଲେ। ଏବେ ଯାଉଛି ବର୍ତ୍ତମାନ ଟିକେ ରେଷ୍ଟ କରି ଟିକେ ଫ୍ରେଶ୍ ହେଇଯିବୁ, ତାପରେ ଯିବା। ବର୍ତ୍ତମାନ ତ ଟାଇମ୍ ଆସିଗଲାଣି 3:30। କୁଟୁ ବି ଟିକେ ଆଜି ଗାଧେଇନି, ଯେହେତୁ ଏତେ ସକାଳୁ ବାହାରିକି ଆସିଥିଲି। ତାକୁ ଯାଉଛି ଟିକେ ପୋଛାପୋଛି କରିଦେବି। ନା ଧନ, ତୁମେ ଗାଧୁ କରିବ ନା? କାହିଁକି କୁଟୁ?
ଆଜି ହଁ।
ଏ ରୁମ୍ରେ ପହଞ୍ଚିକି ଆର ଦୁଷ୍ଟାମି ପୁରା ଚାଲିଲା ଏବେ। ଏସବୁ ଡିଆଁ ଡିଇଁ ହେଇପାରୁନଥିଲା ଟ୍ରେନ୍ରେ 6-7 ଘଣ୍ଟା ବସିଲା ପରେ। ଆଉ ଏଠି ଦୁଇଟା ବେଡ଼୍ ଦେଇଛନ୍ତି। ଆଉ ବାହାର ଦୃଶ୍ୟଟା ଟିକେ ଦେଖେଇ ଦେଉଛି। ଗୁରୁଦ୍ୱାର।
ଏଇଠି ଆମେ
ଏଠି ଅନେକ କେତେ ଉପରକୁ ଯାଉଛନ୍ତି ଦେଖ।
ଫ୍ରେଶ୍ ହେଇସାର, ଚାଲିଲେ ଖାଇଦେବା। ସେଇଠି ଯୋଉ ଲଙ୍ଗର ହଉଥିବ।
ହଁ, କୋଉଠି ଖାଇବା ଏବେ?
ହଁ, ଏଇଠି 24 ଆୱାର୍ସ ଲଙ୍ଗର ଥିବ। ଲଙ୍ଗର ଖାଇଦେବି ତାପରେ।
ଚାଲ, ଆଉ ଥରେ ଗାଧେଇ ପଡ଼ିବି। ମୁଁ ଟିକେ ଗାଧେଇ ପଡ଼ି, ତମେ ତ ଗାଧେଇ ନା ଗାଧେଇ।